ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତପୁର ପଞ୍ଚାୟତରେ ମୋ ଉପକାରୀ ବଗିଚା ସମ୍ପର୍କିତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସୋର ବ୍ଲକ ବିଡିଓ ସୁଶାନ୍ତ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଏପିଓ ସୁଭଦ୍ରା ରାଉତ, ବିଏଲସି ଇତିଶ୍ରୀ ଜୀଉ ପ୍ରମୁଖ ଯୋଗଦେଇ ମୋ ଉପକାରୀ ବଗିଚା ସମ୍ପର୍କରେ ଆଲୋଚନା କରିଥିଲେ। ମାଷ୍ଟର ଟ୍ରେନର ଗୌରାଙ୍ଗ ବାରିକ ଏବଂ ଶ୍ରୀକାନ୍ତ ଦାସ ଅନ୍ତପୁର, ଗୁଡ଼, ପାଖର ଏବଂ ଟେଣ୍ଟେଇ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଗାଁ ସାଥୀମାନଙ୍କୁ ଏହି ଶିବିରରେ ତାଲିମ ପ୍ରଦାନ କରିଥିଲେ। ସମାଜରୁ ଅପପୁଷ୍ଟି ଦୂର କରିବା, ପରିପୂରକ ଖାଦ୍ୟର ଚାହିଦା ମେଣ୍ଟାଇବା ଏବଂ ରାସାୟନିକ ସାର ବିଷ ବ୍ୟବହାର ରୋକିବା ପାଇଁ ସରକାରଙ୍କ ଏହି ପ୍ରୟାସ ପାଇଁ ଅନନ୍ତପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ସରପଞ୍ଚ ବିଶ୍ୱନାଥ ବେହେରାଙ୍କ ତତ୍ତ୍ୱାବଧାନରେ ତାଲିମପ୍ରାପ୍ତ ଶିବିରାର୍ଥୀମାନେ ଦୁଇଟି ଉପକାରୀ ବଗିଚା ନିର୍ମାଣ କରିଥିଲେ। ସରକାରଙ୍କର ଏହି ଯୋଜନାରେ ଗର୍ଭବତୀ ମହିଳା, ପ୍ରସୂତି, ଛୋଟ ଶିଶୁ, କିଶୋରୀ ବାଳିକାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବା ଜଣାପଡ଼ିଛି।
ସେଟା ଦେଲେ।
ମୁଁ ହେଉଛି, ମୋ ନାଁ ସୁବାସିନୀ ପତି। ମୁଁ ଅନ୍ତପୁର 2ର ଅଙ୍ଗନବାଡ଼ି କର୍ମୀ। ଆମର ସରକାରଙ୍କର ଯେଉଁ ପ୍ରୟାସ ଚାଲିଛି ମୋ ଉପକାରୀ ବଗିଚା, ଏଥିରେ ସରକାର ଆମର ଉଦ୍ଦେଶ୍ୟ ହେଉଛି, ବେନିଫିସିଆରୀ ହେଉଛି ଆମର ଗର୍ଭବତୀ ମହିଳା, ପ୍ରସୂତି ମହିଳା ଆଉ କିଶୋରୀ ବାଳିକା ପ୍ଲସ୍ ଏସ୍ଏଚ୍ଜିର ଯେଉଁ ମାଆ ମାନେ ମେମ୍ବର ଥିବେ। ଏଥିରେ ଆମର ହେଉଛି ସରକାରଙ୍କର ଉଦ୍ଦେଶ୍ୟ ଯେ ଜୈବିକ ଉପାୟରେ ଆମେ କେମିତି ବିନା ସାର ବିଷରେ ପନିପରିବା ପ୍ରସ୍ତୁତ କରିପାରିବା। ଆଉ ଆମେ ତ ରାତି ପାହିଲେ ବିଷ ଖାଉଛେ ସାର ବିଷ ଦେଇକି, ତେଣୁ ଏଭଳି ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ଫଳରେ କରୋନା ଭଳି ରୋଗ ଆମକୁ ଗ୍ରାସ କରୁଛି। ଆଉ ଆମେ ନିଜେ ଜୈବିକ ଉପାୟରେ ସାର ବିଷ ମୁକ୍ତ ପନିପରିବା ଖାଇଲେ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ପ୍ଲସ୍ ପୁଷ୍ଟିସାର ପାଇପାରିବା, ଆମେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଆଉ ସରକାରଙ୍କର ଗୋଟେ ମହାନ ଉଦ୍ଦେଶ୍ୟ ରହିଛି ଅପପୁଷ୍ଟି ହଟେଇବା, ଏହା ମଧ୍ୟ ସଫଳ ହେବ।
ଅନନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତରେ ତିନି ଗୋଟି, ଚାରି ଗୋଟି ପଞ୍ଚାୟତ, ଅନ୍ତପୁର, ଗୁଡ଼ୁ, ଟେଣ୍ଟେଇ ପାଖର ଚାରି ଗୋଟି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇକି ମୋ ଉପକାର ବଗିଚା ଟ୍ରେନିଂ ଚାଲିଥିଲା। ଏଇ ଟ୍ରେନିଂରେ ଦୁଇ ଜଣ ମୋର ବନ୍ଧୁ ଆସିଛନ୍ତି ଭୋଗରାଇରୁ, ଯଥା ଗୌରାଙ୍ଗ ଚରଣ ବାରିକ, ଶ୍ରୀକାନ୍ତ ଦାସ, ଦୁଇ ଜଣ ମାଷ୍ଟର ଟ୍ରେନିଂ ଆସିଥିଲେ। ଯାହା ହଉ, ଇଏ ଅଞ୍ଚଳର ମୋ ଉପକାରୀ ବଗିଚା ଯେଉଁ ଟ୍ରେନିଂ ଦେଲେ, ସେଇଟା ଅଳ୍ପ ଜାଗା ଉପରେ ସବୁ ପ୍ରକାର ପରିବା ଚାଷ ହେଇପାରିବ, ଯେଉଁଟାକି ଗୋଟେ ପରିବାର ପୁଷ୍ଟିକର ଖାଦ୍ୟ ପାଇଁ ସାର ମସଲା ବିହୀନ ଯେଉଁଭଳି ଭାବରେ ପୁଷ୍ଟିକର ଖାଦ୍ୟ ହେଇପାରିବ। ପ୍ରସୂତି ଆଉ ଗର୍ଭବତୀ ଏବଂ କିଶୋରୀ ବାଳିକା ମାଆମାନଙ୍କ ପାଇଁ ଏଗୁଡ଼ାକ ନିହାତି ପ୍ରଯୁଜ୍ୟ। କିନ୍ତୁ ଏଇ ଯେଉଁ କରୋନାରେ ଯେଉଁ ବାହାରକୁ ବାହାରି ପାରୁନାହାନ୍ତି, ନିଜ ଘରେ ସମସ୍ତ ପ୍ରକାର ପରିବା କିଭଳି ଅଳ୍ପ ଜାଗାରେ ହେଇପାରିବ, ବିନା ସାର ମସଲାରେ ପୁଷ୍ଟିକର ପରିବା ଆମଦାନୀ କରିପାରିବେ ଏବଂ ରୋଗମୁକ୍ତ ହୋଇପାରିବେ, ସେଥିପାଇଁ ଏ ସରକାରଙ୍କର ବଢ଼ିଆ ପ୍ରୟାସ ଯେ କି ପ୍ରତି ପଞ୍ଚାୟତକୁ 35ଟା ଲେଖାଏଁ ଆସିଛି। ଯେଉଁ ଟ୍ରେନର ସାର୍ ଆସିଛନ୍ତି, ପ୍ରତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟ୍ରେନିଂ ଦେଇଛନ୍ତି। ସେମାନେ ଯାଇ ଗାଁ ଗାଁରେ ଏ ପ୍ରକାର ପ୍ଲାନ୍ କରିକି ପ୍ରତ୍ୟେକ ଘରେ ଯଦି ଫଳ ଫସଲ ହୁଏ, ନିଶ୍ଚିତ ଆମେ ରୋଗମୁକ୍ତ ହୋଇପାରିବା।